नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।
ଲହୁ ଲୁହାଣ କଲେ ସରକାରୀ କର୍ମଚାରୀଙ୍କୁ ଖୋଦ୍ କେନ୍ଦ୍ରମନ୍ତ୍ରୀ। ମାଡ଼ ମାରି ହାତ ଭାଙ୍ଗିଦେଲେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ। ଦୁଇ ସରକାରୀ ଅଧିକାରୀଙ୍କୁ ଚେୟାରରେ ପିଟିଥିବା ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ସାଂସଦ ତଥା କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କ ମାଡ଼ରେ ଦୁଇ ଜଣ ସରକାରୀ କର୍ମଚାରୀ ଆହତ ହୋଇ ବାରିପଦାସ୍ଥିତ ପିଆର୍ଏମ୍ ମେଡିକାଲରେ ଚିକିତ୍ସାରତ ଅଛନ୍ତି। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ କେନ୍ଦ୍ରର ଉପନିର୍ଦ୍ଦେଶକ ଅଶ୍ୱିନୀ କୁମାର ମଲ୍ଲିକ ଓ ସହକାରୀ ନିର୍ଦ୍ଦେଶକ ଦେବାଶିଷ ମହାପାତ୍ରଙ୍କୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କୌଣସି କାର୍ଯ୍ୟକୁ ନେଇ ବିଜେପି ପାର୍ଟି ଅଫିସକୁ ଡାକିଥିଲେ। ତେବେ ସେଠାରେ ମନ୍ତ୍ରୀ ଉତ୍କ୍ଷିପ୍ତ ହୋଇ ସଟର ବନ୍ଦ କରିବା ପାଇଁ କହି ପାଖରେ ଥିବା ପ୍ଲାଷ୍ଟିକ୍ ଚେୟାରରେ ପିଟିବା ସହ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ ବୋଲି ଅଭିଯୋଗ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ମାଡ଼ ଫଳରେ ବାମ ହାତ ଭାଙ୍ଗିଯିବା ସହ ଦେବାଶିଷ ମହାପାତ୍ର ମଧ୍ୟ ଆହତ ହୋଇଛନ୍ତି। ଏ ଘଟଣାକୁ ନେଇ ସରକାରୀ କର୍ମଚାରୀ ଦ୍ୱୟ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଜଣାଇବା ପରେ ଜିଲ୍ଲାପାଳ ଲିଖିତ ଭାବେ ଜଣାଇବାକୁ କହିଥିଲେ। ଏବେ ଦୁଇ ସରକାରୀ କର୍ମଚାରୀ ପିଆର୍ଏମ୍ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି।
Debashish Mohapatra, Assistant Director Planning, DPMU office, Mayurbhanj.
କ'ଣ ହେଲା ଘଟଣା ଟିକେ କହିବେ?
ଆମର ଇଏ ମାନ୍ୟବର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଆମକୁ, ଆମ ଡେପୁଟି ଡାଇରେକ୍ଟର ଆଉ ମୋତେ, ଡେପୁଟି ଡାଇରେକ୍ଟରଙ୍କୁ ଡାକିଥିଲେ ଯେ ଆପଣ ଫାଇଲ୍ ଧରିକି ଆସନ୍ତୁ ଆମର ତଖତପୁର ଅଫିସକି, ସେଠି ଫାଇଲ୍ ମୋତେ ଟିକେ ଦେଖେଇବେ। ତାପରେ ଆମେ ପ୍ରଥମେ ତାଙ୍କୁ କହିଥିଲୁ ଯେ ସାର୍, ଏଇନା କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ଆମେ ପାର୍ଟି ଅଫିସକୁ ଯିବାଟା ଠିକ୍ ହେବନି, ଆପଣ ସାର୍ ସର୍କିଟ୍ ହାଉସ୍କୁ ନହେଲେ ଆପଣ ପ୍ଲାନିଂ ଅଫିସ୍, ସର୍କିଟ୍ ହାଉସ୍କୁ ଯିବ, ନହେଲେ ଆପଣ ପ୍ଲାନିଂ ଅଫିସକୁ ପଳେଇ ଆସନ୍ତୁ, ଆମେ ଫାଇଲ୍ ଧରିକି ଆପଣଙ୍କୁ ସବୁ ଡିଟେଲ୍ସ ଦେଖେଇଦେବୁ। ତେଣୁ ତାପରେ ସେଠୁ ସେ ଡିଡି ପ୍ଲାନିଂ ଯେତେବେଳେ ମନା କରିଥିଲେ, ତାପରେ କିଛି ସମୟ ଆଜି ସକାଳେ ପୁଣି ଫୋନ୍ କଲେ ଯେ ମନ୍ତ୍ରୀ ଅଛନ୍ତି, ବଜାର ଇଣ୍ଡିଆ ମଲ୍ରେ ଅଛନ୍ତି, ସେଇଠି ଆପଣ ଫାଇଲ୍ ଧରିକି ଆସିକି ପହଞ୍ଚନ୍ତୁ। ଇଏ ସେଠୁ ଡିଡି ପ୍ଲାନିଂ ମନା କରିଦେଲେ ଯେ ସାର୍, ଏଠି ପ୍ଲାନ୍ ଇଏ ବଜାର ଇଣ୍ଡିଆ ମଲ୍କୁ ଯାଇକି ସାର୍ ଅଫିସ୍ ଫାଇଲ୍ ଗୁଡ଼ା ଧରିକି ସାର୍ ଯିବୁ, ତା ଆପଣ ପ୍ଲାନିଂ ସର୍କିଟ୍ ହାଉସ୍ କିମ୍ବା ପ୍ଲାନିଂ ଅଫିସରେ ଆମେ ଆପଣଙ୍କୁ ଦେଖେଇଦେବୁ। ତାପରେ ସେଠୁ ଅଫିସକୁ ଗଲା ପରେ ତାପରେ ତ ସେଠି ପଚାରିଲେ, କହିଲେ ତୁମେ ସବୁ ଏଠି ମନ ଇଚ୍ଛା କାମ କରୁଛ, ତୁମେ ପ୍ରଥମେ ତୁମକୁ ଡକାଗଲା, ତୁମେ ଆସିଲନି କ'ଣ ପାଇଁ? କ'ଣ ମନ୍ତ୍ରୀ ଯିବେ ପ୍ଲାନିଂ ଅଫିସ୍? ତୁମେ ପ୍ରୋଟୋକଲ୍ ଜାଣିନ? ଇଏ ତାପରେ ଆମେ କହିଲୁ ସାର୍, ଏଇଟା ଇଏ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି, ତେଣୁ ଏଠି ଆସିବାଟା ସାର୍ ଠିକ୍ ନୁହେଁ, ଗଭର୍ଣ୍ଣମେଣ୍ଟ ଫାଇଲ୍ ଧରିକି ଏଠିକି ଅଫିସକୁ। ତେଣୁ ରାଗି।
ମୟୂରଭଞ୍ଜ ଜିଲ୍ଲାରୁ ଲକ୍ଷ୍ମୀ ସିଂଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।